ନମସ୍କାର, welcome to my YouTube channel. ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଲେଟ୍ କରିବାନି, ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେବା। ତ ଆପଣମାନେ ଜାଣିଛନ୍ତି, ଏଇ 24ରେ ମୋ ସାଙ୍ଗର ଡେଥ୍ ହେଇଗଲା, ଯେଉଁଥିପାଇଁ ମୋର କୌଣସି ଭିଡ଼ିଓ ଆସିପାରୁନି। 3-4 ଦିନ ହେଲାଣି ମନର ଅବସ୍ଥା ଭଲ ନଥିଲା, ଭିଡ଼ିଓ ଦେଇପାରୁନଥିଲି। ଖାଲି ଏତିକି ନୁହଁ, ବହୁତ କିଛି ଦେଖିବାକୁ ମିଳୁଛି, ବହୁତ କିଛି ଶୁଣିବାକୁ ମିଳୁଛି। କାରଣ ମୋତେ ଅତି ଆପଣାର ସାଙ୍ଗଟେ ଥିଲା, ବହୁତ ଆପଣାର କହିଲେ ଅତ୍ୟୁକ୍ତି ହେବନି। ତେଣୁ ମୋତେ ହୁଏତ ମୋ ମନର ଭ୍ରମ, ହୁଏତ ମୋର କଳ୍ପନା ଏଇଟା ହେଇପାରେ। ଯେତେବେଳେ ଆପଣ ଜାଣିଥିବେ, ଦିନବେଳେ କିଛି ଜଣାପଡ଼ିବନି, ରାତିରେ ଯେତେବେଳେ ଆମେ ଲାଇଟ୍ ଫାଇଟ୍ ବନ୍ଦ କରିକି ଶୋଉ, ଯେତେବେଳେ ଆମକୁ ଟଏଲେଟ୍ ଲାଗେ, ସେତେବେଳେ କିଛି ନା କିଛି ଏମିତି ନର୍ମାଲ୍ ସାଧାରଣ ଲୋକକୁ ଭୟ ଲାଗେ। ହୁଏତ ମୋର ସେଇଟା ମନରେ ରହିଯାଇଛି, ମୋତେ ସେଇଟା ଭୟ ଲାଗୁଛି କି ସତରେ ମୁଁ ଜାଣିନି, କିନ୍ତୁ ମୁଁ ନିଜେ ଯାହା ଫିଲ୍ କଲି ସେଇଟାକୁ ଆପଣଙ୍କ ପାଖରେ କହୁଛି। ମୁଁ ଯେତେବେଳେ ଶୋଉଛି, ମୋ ରୁମ୍ରେ ମୁଁ ଏକା ଶୋଉଛି, ସେତେବେଳେ ମୋତେ କେଉଁଠି ନା କେଉଁଠି ସାଉଣ୍ଡ, ଶବ୍ଦ, ଯେମିତି କେହି ଗୋଟେ ପାସ୍ କରୁଛି, ଯାଉଛି, କିଚେନରେ ଯେମିତି କେହି ଜଣେ ଅଛନ୍ତି, କିଏ ଗୋଟେ ଯେମିତି। ମୋ ବେଡ଼ରୁମ୍ର ଝରକା ଦୁଇଟା ରହିଛି, ତ ସେ ଝରକା ସବୁବେଳେ ଖୋଲା ମୁଁ ରଖେ। ତ ମୋ ଝରକା ଦେଇକି କିଏ ଜଣେ ପାସ୍ କରୁଛି, ଯେମିତି ମୋତେ ଗୋଟେ ଭାରି ଲାଗୁଛି, ଯେମିତି ମୋ ରୁମ୍ରେ କେହି ଜଣେ ରହିଛି, ଯେମିତି ମୋ ରୁମ୍କୁ କେହି ଜଣେ ଆସୁଛି, ସେଇଭଳି ମୋତେ ଅନେକ ପ୍ରକାର କିଛି ଗୋଟେ ଫିଲ୍ ହେଉଛି, ଆଉ ଯେଉଁଟା ମୁଁ ନିଜେ ନିଜକୁ ବହୁତ ଭୟଭୀତ ଭିତରେ ରଖୁଥିଲି। ଧୀରେ ଧୀରେ ମୁଁ ନର୍ମାଲ୍ ହେବାକୁ ଚେଷ୍ଟା କରୁଛି, କିନ୍ତୁ ରାତି ହେଲେ ମୋତେ ଯେମିତି ବହୁତ ମାଡ଼େଇ ବସିଲା ଭଳିଆ ଲାଗୁଛି, ଯେମିତି ଗୋଟେ ବହୁତ ଭାରି ମୁହୂର୍ତ୍ତ ଆସିଯାଉଛି। ବେଶୀ କରିକି ବହୁତ ଲେଟ୍ ନାଇଟ୍ର କଥା ମୁଁ କହୁଛି। ମୁଁ ଦିନବେଳେ କିଛି ଫିଲ୍ କରିପାରୁନି, ସନ୍ଧ୍ୟାବେଳେ କିଛି ଫିଲ୍ କରିପାରୁନି। ଯେତେବେଳେ ମୁଁ ଶୋଇବାକୁ ଯାଉଛି, ଯେତେବେଳେ ଗୋଟେ କୁହନ୍ତି ନା ଯେ ଏମିତି ଗୋଟେ ନିଶା ରାତିର ସାଉଣ୍ଡ ପୁରା ସାଇଲେଣ୍ଟ ଥାଏ, ସେମିତି ସମୟରେ ମୋତେ କିଛି ଅନୁଭବ ହେଉଛି। କିଛି ଲୋକ ମାନନ୍ତିନି, କିଛି ଲୋକ ଏ କଥା ଟିକେ ମାନନ୍ତି, ଆତ୍ମା ଅଛି। ଏବଂ ଯେଉଁଠି ଯିଏ ଅତି କ୍ଲୋଜ୍ ଆତ୍ମୀୟ ଲୋକ ଥାଆନ୍ତି, କିଛି ଗୋଟେ ତାଙ୍କୁ ଦେଖାଯାଏ, କିଛି ଗୋଟେ ଏମିତି ହୁଏ। ହୁଏତ ମୋର ଭ୍ରମ ହେଇପାରେ, ହୁଏତ ମୋତେ କିଛି ଗୋଟେ ଜଣାପଡ଼ୁଛି, ହୁଏତ ଏଇଟା ସତ। ଚାଲନ୍ତୁ, ଏମିତି ଅନେକ କଥା ଆପଣଙ୍କ ପାଖରେ ମୁଁ ସେୟାର କଲେ ଆପଣ କେଉଁ ଭଳି ମାତ୍ରାରେ ଗ୍ରହଣ କରିବେ ମୁଁ ଜାଣିନି। କାଲି ହୋଲି ପର୍ବ ଥିଲା। ଏଇ ହୋଲି ପର୍ବକୁ ଆପଣମାନେ ଜାଣିଛନ୍ତି, ବହୁତ ବର୍ଷ ବର୍ଷ ଧରିକି ବହୁତ ଖୁସିର ସହିତ ଅପେକ୍ଷା କରିଥାନ୍ତି। ଏଇ ପର୍ବଟିକି ଆମେ ବି ବହୁତ ଅପେକ୍ଷା କରିଥିଲୁ। ଘରେ ରହିଥିଲି, ହୋଲି ପର୍ବରେ ସାମିଲ ହେବିନି, ଖେଳିବିନି ବୋଲି ଭାବିଥିଲି, କିନ୍ତୁ କିଛି ସାଙ୍ଗମାନେ ଜବରଦସ୍ତ କରିକି ନେଇଥିଲେ। ଆମ ହୋଲି ଖେଳଟି କେମିତି ହେଇଥିଲା, ସେଇ ହୋଲି ଖେଳର ଭିଜୁଆଲ୍ ମୁଁ ଆପଣଙ୍କୁ ଏଥିରେ ଦେବି। ବହୁତ ଲମ୍ବା ଭିଡ଼ିଓ ଅଛି, ଯେଉଁଟା ମୁଁ ପାର୍ଟ ପାର୍ଟ କରିକି ଆପଣଙ୍କୁ ଦେବି। ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବିନି, ଆପଣଙ୍କ ମୂଲ୍ୟବାନ ସମୟକୁ ନଷ୍ଟ କରିବିନି, ଆପଣ ଭିଡ଼ିଓ ଟିକେ ଦେଖିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Happy Holi! Happy Holi! लगा लगा येलो येलो दिख रहा है सारा।
দেখেছিস ভালো জায়গায়।
हे भगवान!
अरे ठीक है, ठीक है, ठीक है, हो गया, हो गया, हो गया, हो गया, हो गया।
हे भगवान!
उठ जाओ, उठ जाइए, उठ जाइए।
हे भगवान!
मैंने आपका बदला अंकल से ले लिया। नहीं नहीं,
ए ब्राउन ब्राउन, मुझे भी मिल गया।
थोड़ा वो अपने
आ चल मेरे।
Nope.
पानी भरना पड़ेगा।
हे भगवान!
आपको भी डाल दे।
नहीं। मोबाइल से नहीं, मोबाइल से नहीं, मोबाइल से नहीं।
अरे पेड़ भैया बचा लो।
किनको भैया को? हैं? इनको?
ए, फोन से फोन। ए।